ଧରନ୍ତୁ, ମୁଁ ଯେତେବେଳେ ଇଲେକ୍ଟ୍ରୋ ଓଡ଼ିଶାକୁ ଆସିଲି, ସେତେବେଳେ ମୁଁ ଇଲେକ୍ଟ୍ରୋ ପ୍ରାକ୍ଟିସନର କହିଲା ବେଳେ ଲଜ୍ଜା ଲାଗୁଥାଏ। ଏଥର ଛାତି ଫୁଲେଇ କହିପାରୁଛି ଇଲେକ୍ଟ୍ରୋ ଡାକ୍ତର। ଆମେ ଫ୍ରି ଟ୍ରିଟମେଣ୍ଟ କ୍ୟାମ୍ପ କଲେ ଶହ ଶହ ଲୋକର ଭିଡ଼ ହୁଏ। ଏଇଟା ପ୍ରୁଭ୍ ଯେ ଅନ୍ୟ ସାଇନ୍ସରେ ବଡ଼ ବଡ଼ ଡାକ୍ତର, ବଡ଼ ବଡ଼ ସବୁ ବିଭିନ୍ନ ପ୍ରୋସେସ୍ ମାନେ ରୋଗ ନିରାମୟ ଟ୍ରିଟମେଣ୍ଟ କରାହେଉଛି। ହେଲେ ମଧ୍ୟ ଇଲେକ୍ଟ୍ରୋ ହୋମିଓ ମୁଁ 50, 100, 70, 80, 90, 100 ପର୍ଯ୍ୟନ୍ତ ମୁଁ ପେସେଣ୍ଟ କ୍ଲିନିକ୍ ଦେଖେ। ଏଇଟା ପ୍ରୁଭ୍ ଯେ ଏଲୋପାଥିକେর ଫ୍ରି ଟ୍ରିଟମେଣ୍ଟ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପାଖରେ ମୁଁ କ୍ଲିନିକ୍ କରିଛି। ତାପରେ ବି ମୋର ପାଖକୁ ଆସୁଛନ୍ତି। ଏଠି ବୁଝନ୍ତୁ ଯେ ଇଲେକ୍ଟ୍ରୋ ହୋମିଓ ଅନ୍ୟ ସାଇନ୍ସ ଅପେକ୍ଷା ତାର ଅଧିକା କିଛି ଗୁଣ ଅଛି କି ନାହିଁ।
ଇଲେକ୍ଟ୍ରୋ ହୋମିଓପାଥି ଏଇ ଯେଉଁ ଆମର ଏଇ ପଦ୍ଧତି ଦ୍ୱାରା ଜନସମାଜରେ କେତେ ପ୍ରଭାବ ପଡ଼ିପାରିବ ବୋଲି ଆପଣ କହିବେ?
ପଡ଼ିପାରିବ ନାହିଁ, ପଡ଼ିଛି କହନ୍ତୁ। କାହିଁକିନା ମୁଁ 40 ବର୍ଷ ଜୀବନରେ 7 ଲକ୍ଷ ପେସେଣ୍ଟ ଦେଖିଛି। ମୋ ରେକର୍ଡ଼ ଅଛି ମୋର ପାଖରେ। 4000ରୁ 5000 ଫ୍ରି ମେଡ଼ିସିନ ଦେଇଛି ମୁଁ, ରେକର୍ଡ଼ ଅଛି ମୋର ପାଖରେ, ଭିଡ଼ିଓ ବି ଅଛି।
ଏଥିରେ କେତେ ପ୍ରଭାବିତ ହେଉଛନ୍ତି?
ଏଥିରେ ସ୍ପଷ୍ଟ କରୁନ୍, মানুষ ଯେତେବେଳେ ବାର ବାର ଅନୁଭବ କରେ, ବାର ବାର ଇଲେକ୍ଟ୍ରୋ ହୋମିଓକେ ଖୋଜେ, ସେଥିରେ ସ୍ପଷ୍ଟ ଯେ ବୁଝେଇବାର ପ୍ରୟୋଜନ ହେଇନି। ପବ୍ଲିକ ବାବୁ ବୁଝନ୍ତୁ ଯେ ଇଲେକ୍ଟ୍ରୋ ହୋମିଓ ଗୋଟେ ବଡ଼ ସାଇନ୍ସ ଏବଂ ନନ୍ ପଏଜନାସ୍। 1860 ଆକ୍ଟରେ, 1860 ଆକ୍ଟରେ ରେଜିଷ୍ଟ୍ରେସନ, ମାନେ ଗଭର୍ଣ୍ଣମେଣ୍ଟ ସ୍ପଷ୍ଟ ଯେ ମଣିଷର କ୍ଷତି କରେ ନାହିଁ।
ଧନ୍ୟବାଦ।
114ଟା ପ୍ଲାଣ୍ଟ।
Thank you.